Prasad Swain, founder chairman, Kalinga International Youth Foundation.
ପୂର୍ବାୟନ ବିଷୟରେ ଟିକେ କୁହନ୍ତୁ।
Purbayan, actually, it is a concept came at my mind to revive the relationship between. ଆଚ୍ଛା, ଏଇଟା ପୂର୍ବାୟନ ହେଉଛି ଗୋଟେ ଆମର ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟୋଦୟ, ୟାନି ଆମେ ପୂର୍ବରୁ ହିଁ ସବୁ ବିକାଶର ଆମେ ମୂଳମନ୍ତ୍ର ଦେଖିବାକୁ ଚାହୁଁଛୁ। ତେଣୁକରି ଓଡ଼ିଶା ଯେହେତୁ ପୂର୍ବରେ ଅବସ୍ଥିତ ଆଉ ଏସିଆନ୍ କଣ୍ଟ୍ରିଜ୍ ପୂର୍ବରେ ଅବସ୍ଥିତ, ତେଣୁକରି ଆମେ ଚାହୁଁଛୁ ଏ ପୂର୍ବର ଯେଉଁ ସମ୍ପର୍କ ରହିଛି ଓଡ଼ିଶା ଆଉ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କ ଭିତରେ, ଏ ପୁଣି ଆଉ ଦୃଢ଼ୀଭୂତ ହେଉ। ସେଇ ସମ୍ପର୍କକୁ ଆଉ ରିଭାଇଭ୍ କରିବା ପାଇଁ ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ, 85 ବର୍ଷ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଉପଲକ୍ଷେ ଆଉ ମୋର ପ୍ରୋବାବଲି ଅସ୍ପିସିୟସ୍ ବାଲିଯାତ୍ରା ଉପଲକ୍ଷେ ଆମେ ଯେଉଁ ପ୍ରୋଗ୍ରାମଟା କରୁଛୁ, ତାକୁ ନାମେ ଆମେ ପୂର୍ବାୟନ ନାଁ ଦେଇଛୁ।
ଏଥିରେ କ'ଣ କ'ଣ ଆପଣ ରଖୁଛନ୍ତି?
ଏଇ ପୂର୍ବାୟନରେ ଆମେ ରଖିଛୁ ଇଣ୍ଟରନ୍ୟାସନାଲ ଗେଷ୍ଟକୁ ଆମେ ଇନଭାଇଟ୍ କରିଛୁ। ତା ସାଙ୍ଗରେ ଆମେ ବହୁତ ଗୁଡ଼ିଏ ସବଜେକ୍ଟ, କଣ୍ଟେମ୍ପୋରାରୀ ସବଜେକ୍ଟ ଉପରେ ଆମେ ପ୍ୟାନେଲ୍ ଡିସ୍କସନ୍ ରଖିଛୁ। ତାପରେ ଆମେ ଏଥିରେ ଆୱାର୍ଡ଼ ପ୍ରୋଗ୍ରାମ ବି ରଖିଛୁ, କଲଚରାଲ ପ୍ରୋଗ୍ରାମ ରଖିଛୁ। ମୋର ଓଭର ଦ ସେମାନଙ୍କୁ ବାଲିଯାତ୍ରାରେ ସେମାନେ ଆଜ୍ ଏ ସ୍ପେଶାଲ ଗେଷ୍ଟ ହିସାବରେ, ସ୍ୱତନ୍ତ୍ର ଗେଷ୍ଟ, ସମ୍ମାନିତ ଅତିଥି ହିସାବରେ ଭାଗ ନେବେ ଏବଂ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ଐତିହ୍ୟ ସେ ବିଷୟରେ ଜାଣିବେ ଏବଂ ଟୁରିଜିମର ବିକାଶ ହେବ ଏବଂ ଆମର ଓଡ଼ିଶାରେ କେମିତି ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଇନଭେଷ୍ଟମେଣ୍ଟର ବାଟ ଖୋଲିବ। ତା ସାଙ୍ଗରେ ଆଉ ଏଣ୍ଟରପ୍ରିନର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ ଷ୍ଟାର୍ଟଅପ୍ ଚାମ୍ବର୍ସ ଅଫ୍ କମର୍ସ ମାନଙ୍କୁ ଇନଭାଇଟ୍ କରୁଛୁ ଏଥିପାଇଁ ଯେ ଓଡ଼ିଶାରେ ଏଣ୍ଟରପ୍ରିନର୍ସ ମାନଙ୍କର ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମ ସେଇଟା ବି ହେଇପାରିବ ଏବଂ ଓଡ଼ିଶାର ଯେଉଁ ଟୁରିଜିମ୍ ଆଉ ବୁଦ୍ଧିଷ୍ଟ ଟୁରିଜିମ୍, ଏଇଟା ବି ଆମର religious tourism and health tourism and education ଟୁରିଜିମ୍ର ବହୁତ ବଡ଼ ଅଭିବୃଦ୍ଧି ହେବ।
ଆୱାର୍ଡ଼ କାହାକୁ କାହାକୁ ଦେଇଛନ୍ତି?
ଆୱାର୍ଡ଼ ଏ ବର୍ଷ ସ୍ପେଶାଲ ଆୱାର୍ଡ଼ ଯେଉଁଟା ଆପଣ ଜାଣିଥିବେ ଅଲରେଡ଼ି, ଏଇଟା ମିଡ଼ିଆରେ ଅଲରେଡ଼ି ଆସିଗଲାଣି, ଯେଉଁଟାକି ଆମେ ପ୍ରଥମ ଥର ଆମେ ଦେଉଛୁ ମିଷ୍ଟର ଜ୍ଞାନ ପଟ୍ଟନାୟକ ଆୱାର୍ଡ଼, ଯେଉଁଟାକି ଯେ କରେଜିୟସ୍ ମହିଳାଙ୍କ ଉପରେ, ଯେଟା ଆମର ଜଣେ ମହିଳା ଯିଏ ଦୁଇ ଜଣ ପୁରୁଷଙ୍କୁ ତାଙ୍କର ଜୀବନ ଶୈଳୀ ଭିତରେ ସେ ରୂପ ଦେଇଥିଲେ। ଜଣେ ହେଉଛନ୍ତି ବିଜୁ ପଟ୍ଟନାୟକ, ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ମାନେ ଡେୟାର ଡେଭିଲ୍ ପାଇଲଟ ଜଣେ, ସେ ମାନେ ଇଣ୍ଡିଆର ପ୍ରଥମ କମର୍ସିଆଲ ପାଇଲଟ କହିବାକୁ ଚଳେ, ମିସେସ୍ ଜ୍ଞାନ ପଟ୍ଟନାୟକ। ତାଙ୍କରି ନାଁରେ ଆମେ ଦେଉଛୁ, ଯିଏକି ବିଜୁ ପଟ୍ଟନାୟକଙ୍କର ସେ ଇଣ୍ଡୋନେସିଆ ଅପରେସନରେ ବି କୋ ପାଇଲଟ ଥିଲେ। ସେଇ ମହିଳାଙ୍କୁ ଆମେ ସମସ୍ତେ ଭୁଲି ଯାଇଛୁ। ତେଣୁ ଆମେ ସେଇ ମହିଳାଙ୍କୁ ମନେ ପକାଇ ନାରୀ ଶକ୍ତିର ସେଇ ରୂପକୁ ଆମେ ପ୍ରତିମୂର୍ତ୍ତି ହିସାବରେ ଆମେ ନେଇ ଆମେ ସେମିତି ଜଣେ ମହିଳାକୁ ଦେଇଛୁ, ଜଣେ ଆଡ଼ଭେଞ୍ଚରସ୍ ମହିଳା।